ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭିର ଆଜିର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଏଇ ଯେଉଁ ଅଧ୍ୟାୟ ଆଜି ଆମେ ଆପଣଙ୍କ ପାଖରେ ପରିବେଷଣ କରିବୁ, ତାହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ଭିଡ଼ିଓ ଶେଷ ପରେ ଆପଣ ନିଶ୍ଚିତ ଭାବରେ ନିଜର ମତାମତ ଦେବେ। ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଏନକରେଜମେଣ୍ଟ ଆମ ପାଇଁ ସବୁବେଳେ କାମ୍ୟ। ଆମେ ଆଶା କରୁଛୁ ଆପଣ ଆଧରୁ ଆମକୁ ବଞ୍ଚିତ କରିବେ ନାହିଁ। ରହୁଛି, ନମସ୍କାର। ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ଏବଂ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନର ମିଳିତ ତତ୍ତ୍ୱାବଧାନରେ ପ୍ରାୟୋଜିତ ପୂର୍ବ ସରକାର ନବୀନ ସରକାର ସମୟରେ ଯେଉଁ ମେଟ୍ରୋ ରେଲ କଟକ ଭୁବନେଶ୍ୱର ଭିତରେ ଚଳାଚଳ କରିବ, ତା ପାଇଁ ବର୍ତ୍ତମାନ ସଏଲ୍ ଟେଷ୍ଟିଂ କାର୍ଯ୍ୟ ବହୁତ ଜୋରରେ ଆଗେଇ ଚାଲିଛି। ଏବଂ ଏ ମେଟ୍ରୋ ରେଲ କର୍ପୋରେସନ ଯେଉଁ ଅଛି, ଏହା ତାର ଯେଉଁ କର୍ତ୍ତୃପକ୍ଷ ଆ ଭିତରେ ଏକ ସୂଚନା ଦେଇଛି। ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଟୋଟାଲ ସର୍ବମୋଟ 13ଟା ମେଟ୍ରୋ ଟ୍ରେନ୍ କିଣାଯିବ ଏବଂ ଗୋଟିଏ ମେଟ୍ରୋ ଟ୍ରେନ୍ରେ 13ଟି କୋଚ୍ ରହିବ। ଏ 13ଟି କୋଚ୍ରେ ଆପଣଙ୍କର ପ୍ରତି 10 ମିନିଟ୍ରେ ଆପଣ ଗୋଟିଏ ଷ୍ଟେସନରୁ ଆପଣଙ୍କର ମେଟ୍ରୋ ଆପଣ ପାଇପାରିବେ। ପ୍ରତି 10 ମିନିଟ୍ରେ ପାସେଞ୍ଜର ମାନେ ଯେଉଁ ପାଇବେ। ଏବଂ ଏଇସବୁ ମେଟ୍ରୋ ରେଲ କାର୍ଯ୍ୟ ପାଇଁ ବର୍ତ୍ତମାନ ଯେଉଁ ସଏଲ୍ ଟେଷ୍ଟିଂ ଚାଲିଛି, ସଏଲ୍ ଟେଷ୍ଟିଂ ପରେ ତାର ଫାଉଣ୍ଡେସନ୍ କାର୍ଯ୍ୟ ଆରମ୍ଭ ହେବ। ଏହା ଭୂମିଠାରୁ 13 ମିଟର ଉଚ୍ଚରେ ଚାଲିବ, ଭୂମିଠାରୁ 13 ମିଟର ଉଚ୍ଚରେ ଚାଲିବ ଏବଂ ବାଣୀବିହାର, ରାଜମହଲ ଆଉ ବାରଙ୍ଗରେ ଏହାର ଉଚ୍ଚତା ଟିକେ ଅଧିକ ହେଇପାରେ। 20ଟି ଷ୍ଟେସନ ଟୋଟାଲ ରହିବ କଟକ ଭୁବନେଶ୍ୱର ମଝିରେ। ଏବଂ ଏହାର ବଜେଟ୍ ଯେଉଁ ପୂର୍ବ ସରକାର ସ୍ଥିର କରିଥିଲେ 6200 କୋଟି, ବର୍ତ୍ତମାନ ସୁଦ୍ଧା ତାର ସେ ବଜେଟ୍ରେ କୌଣସି ପରିବର୍ତ୍ତନ ହେଇନାହିଁ ଏବଂ ସେଇ ବଜେଟ୍ ରହିବ। ଏ ମେଟ୍ରୋ ପ୍ରକଳ୍ପର କାର୍ଯ୍ୟ 2027 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଟକ ଭୁବନେଶ୍ୱର ମଧ୍ୟରେ ଯେଉଁ ଯାତାୟାତ ପାଇଁ ଯେଉଁ ଟ୍ରାଫିକ୍ ଜାମ୍ ରହୁଛି, ଏ ମେଟ୍ରୋ ପ୍ରକଳ୍ପ ଯେତେବେଳେ ପୂର୍ଣ୍ଣ ହେବ, ମେଟ୍ରୋ ରେଲ ଚାଲିବ, ସେତେବେଳେ ଏଇ ଯେଉଁ ଯାତ୍ରୀ ପରିବହନ, ଏଇ ଯେଉଁ ଟ୍ରାଫିକ୍ ସମସ୍ୟାରେ ନିଶ୍ଚିତ ଭାବରେ ସୁଧାର ଆସିବ ଏବଂ ଲୋକମାନେ ବହୁତ କମ୍ ସମୟ ବ୍ୟବଧାନରେ କଟକ ଭୁବନେଶ୍ୱର ମଧ୍ୟରେ ଯାତାୟାତ କରିପାରିବେ। ଏହା ନିଶ୍ଚିତ ଭାବରେ ଖୁସିର ଖବର। କିନ୍ତୁ ଦେଖାଯାଉ ଏ ପ୍ରକଳ୍ପ 17 ଡିସେମ୍ବର 2027ରେ ସରୁଛି ଏବଂ ଏହାର ଯେଉଁ ବଜେଟ୍ ସ୍ଥିର ହେଇଥିଲା, ପୁଣି ବଜେଟ୍ରେ ଅଭିବୃଦ୍ଧି ହେଉଛି ନା ନାହିଁ ଏବଂ ଏହା ଠିକ୍ ଟାର୍ଗେଟ୍ ଏହାର ଆଚିଭ୍ କରୁଛି ନା ନାହିଁ, ତାହା ମଧ୍ୟ ଦେଖିବାର ବିଷୟ। ସରକାର ପରିବର୍ତ୍ତନ ହେଇଗଲା ପରେ ଲୋକେ ଭାବିଥିଲେ ବୋଧେ ମେଟ୍ରୋ ରେଲ ହେବ ନାହିଁ, କିନ୍ତୁ ଯାହା ବର୍ତ୍ତମାନ ଆମେ ଦେଖୁଛୁ, ବହୁତ ମାନେ ଯୁଦ୍ଧକାଳୀନ ଭିତ୍ତିରେ ଆପଣଙ୍କର ଭୂମି ଖନନ କରାଯାଇ ଆପଣଙ୍କର ସଏଲ୍ ଟେଷ୍ଟିଂ କରାଯାଉଛି। ଏବଂ ଏ ଯେଉଁ ସଏଲ୍ ଟେଷ୍ଟିଂ କରାଯାଉଛି, ଏ ସଏଲ୍ ଟେଷ୍ଟିଂ ଯେଉଁ ଯେଉଁ ଜାଗାରେ ପିଲର ହେବ, କେଉଁ ଭଳିଆ ପିଲର ହେବ, ଦିଲ୍ଲୀ ଢାଞ୍ଚାରେ ହେବ ନା ସେ ପିଲରର ଆକୃତି ଚେଞ୍ଜ ହେବ, ତାହା ମଧ୍ୟ ଦେଖିବାର କଥା। ଏଇ ମେଟ୍ରୋ ରେଲ ଯେଉଁ ଯେଉଁ ଜାଗା ଦେଇ ଯିବ, ସେଇ ସବୁ ଜାଗାରେ ରୋଡ଼ ମଧ୍ୟ ସରକାରଙ୍କୁ ଚଉଡ଼ା କରିବାକୁ ପଡ଼ିବ। 5ରୁ 10 ମିଟର ଯାଏ ରୋଡ଼ ନିଶ୍ଚିତ ଭାବରେ ଚଉଡ଼ା ନ କଲେ ଆପଣଙ୍କର ଇଏ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହେଇପାରିବ ନାହିଁ। ଏବଂ ଯେଉଁ ଅନ୍ୟ ଯାନବାହନ ମାନେ ଯେଉଁ ଯାଉଛନ୍ତି, ତାକୁ ଆଖି ଆଗରେ ରଖି ତାର ଯାତାୟାତରେ ଯେଭଳି ଅସୁବିଧା ନ ହୁଏ, ସେ ତାକୁ ମଧ୍ୟ ସରକାର ଦେଖୁଛନ୍ତି। ପାଇଁ ଏହା ଖୁସିର ବିଷୟ ନିଶ୍ଚୟ ହେବ, ଯେଉଁଦିନ ଏ ବହୁ ଆକାଂକ୍ଷିତ, ବହୁ ସ୍ୱପ୍ନ ଦେଖୁଥିବା ଆମର ଓଡ଼ିଶାର ଲୋକମାନେ ମେଟ୍ରୋ ରେଲରେ ଯାତାୟାତ କରିବେ ଏବଂ ଏହା ଏକ ଐତିହାସିକ ଦିନ ହେବ। ଦେଖିବା କେତେ ଦୂର ଆପଣଙ୍କର ଇଏ ଦିଗରେ ସରକାର ସଫଳ ହେଉଛନ୍ତି ନା ତାଙ୍କ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କମ୍ପ୍ଲିଟ୍ କରୁଛନ୍ତି। ଯାହା ଆମେ ପୂର୍ବ ସରକାର ଅମଳରେ ଦେଖୁଥିଲେ ଯେ ଯେଉଁ ବଡ଼ ବଡ଼ ପ୍ରକଳ୍ପ ଗୁଡ଼ା ଏସବୁ 5ଟି ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିଲା, ତା ଭିତରୁ ଉଲ୍ଲେଖନୀୟ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ କୁହନ୍ତୁ, ପୁରୀର ଜଗନ୍ନାଥଙ୍କ ମନ୍ଦିର ପ୍ରକଳ୍ପ ଯେଉଁ ଚାରିପଟ ଯେଉଁ ହେଇଛି ତାକୁ କୁହନ୍ତୁ, ଲିଙ୍ଗରାଜ ପ୍ରକଳ୍ପ କୁହନ୍ତୁ, କଟକକୁ ଏମ୍ସଠୁ ଆହୁରି ବଡ଼ ହସ୍ପିଟାଲ କରାଯିବା ପାଇଁ ଯେଉଁ ସେ ସ୍ୱପ୍ନ ଦେଖିଥିଲେ, ସେସବୁ କାର୍ଯ୍ୟ କେତେ ଦିନ ଆଉ ଲାଗିବ, ସେସବୁ କାର୍ଯ୍ୟ ସରକାର କରୁଛନ୍ତି ନା ନାହିଁ, ତାହାକୁ ମଧ୍ୟ ଭାରି ଉତ୍କଣ୍ଠାର ସହିତ ଜନସାଧାରଣ ଅପେକ୍ଷା କରିଛନ୍ତି।
ପୂର୍ବ ସରକାର ଯେଉଁ ଯେଉଁ ପ୍ରକଳ୍ପ ସବୁ ହାତକୁ ନେଇଥିଲେ, ତା ପାଇଁ ଅନୁମୋଦନ ହେଇଥିଲା, ତା ପାଇଁ ଶିଳାନ୍ୟାସ କରାଯାଇଥିଲା, ସେଇ ପ୍ରକଳ୍ପ ଗୁଡ଼ା ପୁନର୍ବାର ପୁନରୁଦ୍ଧାର ହେବ ବା ସେ ପ୍ରକଳ୍ପକୁ ପରିବର୍ତ୍ତନ କରାଯିବ ବା କ୍ୟାନସେଲ୍ କରାଯିବ ବା ସେ ପ୍ରକଳ୍ପ ସେଇ ପ୍ରକଳ୍ପ ରହିବ, ତା ରଙ୍ଗ ବଦଳି ଦିଆଯିବ, ଯାହା ଲୋକମାନେ ଆଲୋଚନା କରୁଛନ୍ତି, ବୁଦ୍ଧିଜୀବୀ ମହଲରେ ଯାହା ଆଲୋଚନା ଚାଲିଛି ଯେ ସେଇ ପ୍ରକଳ୍ପ ସେଇ ନାଁକୁ ପରିବର୍ତ୍ତନ କରି ଏବଂ ତା ଦେହରେ ଅଲଗା ରଙ୍ଗ ଲଗାଇବାର ଏ ଯେଉଁ ପ୍ରୟାସ ଯଦି ହେଉଛି, ତାହେଲେ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ଭଲ ଭାବେ ଗ୍ରହଣ କରିବେ ନାହିଁ ଲୋକ। ତେଣୁ ଯଦି ଏହାର ପରିବର୍ତ୍ତନ କରାଯାଏ, ଏହାକୁ ରିପ୍ଲେସମେଣ୍ଟ କରାଯାଏ ବା ଏହାକୁ ପୁରା କ୍ୟାନସେଲ୍ କରି ଆଉ ନୂଆ ପ୍ରକଳ୍ପ କରାଯାଏ, ତାହେଲେ ନୂଆ ସରକାର ପାରିବା ପଣିଆ ଉପରେ ଲୋକ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି।